ଉଠା ଦୋକାନୀଙ୍କୁ ଆଶ୍ୱସ୍ତି। ପଥପାର୍ଶ୍ୱ ଉଠା ଦୋକାନୀଙ୍କୁ ସ୍ୱତନ୍ତ୍ର କୋଭିଡ ସହାୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 114ଟି ସହରାଞ୍ଚଳର 1,01,000 ପଥପାର୍ଶ୍ୱ ବିକ୍ରେତାଙ୍କୁ ତୃତୀୟ ପର୍ଯ୍ୟାୟରେ 3000 ଟଙ୍କା ଲେଖାଏଁ ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କରିଛନ୍ତି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 3000 ଟଙ୍କା ଲେଖାଏଁ ସହାୟତା ଦିଆଯାଇଥିଲା। ଏଥିସହ ସେମାନଙ୍କର ବଜାର ସୁବିଧା ପାଇଁ 87ଟି ସହରାଞ୍ଚଳରେ ଭେଣ୍ଡିଂ ଜୋନ୍ କରାଯିବ। ଏଥିପାଇଁ ମୁକ୍ତା ଯୋଜନାରେ 60 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଭିଡ ସମସ୍ତଙ୍କ ଜୀବିକା ଉପରେ ପ୍ରଭାବ ପକାଇଛି। ଆପଣମାନଙ୍କ କଷ୍ଟ ମୁଁ ଅନୁଭବ କରୁଛି। ସରକାର ସବୁବେଳେ ଆପଣମାନଙ୍କ ସାଥିରେ ଅଛନ୍ତି।
ଆଜି ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ 3000 ଟଙ୍କା ଆସିଷ୍ଟାନ୍ସ ପ୍ରଦାନ କରି ମୁଁ ବହୁତ ଖୁସି। ରାଜ୍ୟର 114ଟି ସହରର 1 ଲକ୍ଷରୁ ଅଧିକ ଷ୍ଟ୍ରିଟ୍ ଭେଣ୍ଡର ଏହି ଆସିଷ୍ଟାନ୍ସ ପାଇବେ। ମାର୍ଚ୍ଚ 2020 ଓ ଜୁନ୍ 2021ରେ ଦୁଇଟି ଫେଜ୍ରେ ଆପଣମାନେ 6000 ଟଙ୍କା ପାଇଥିଲେ। ଆପଣମାନଙ୍କୁ ଜୀବିକାର ସୁରକ୍ଷା ଏ ଆସିଷ୍ଟାନ୍ସର ଲକ୍ଷ୍ୟ।
କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରୁ ସାମିଲ ପଥପାର୍ଶ୍ୱ ବିକ୍ରେତାମାନେ କହିଥିଲେ ସେମାନଙ୍କ ମନ କଥା। ମୁଖ୍ୟମନ୍ତ୍ରୀ ଦୁଇଥର ସାହାଯ୍ୟ ପରେ ଆଜି ତୃତୀୟ ଥର ସହଯୋଗର ହାତ ବଢ଼ାଇଛନ୍ତି। ଏଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ।
ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ସହଯୋଗ କଲେ 3000 ଟଙ୍କା ଲେଖେ, ତୃତୀୟ ପର୍ଯ୍ୟାୟ ଏଇଟା ହେଇଗଲା, ସେଇଥିପାଇଁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଆସିଥିଲି। ଆମେ ଯେଉଁ କରୋନା ମହାମାରୀ ସମୟରେ ଯେଉଁ ଅସହାୟକ ହେଇକି ଯେଉଁ ଆମର ଅସୁବିଧାରେ ସମ୍ମୁଖୀନ କରିଥିଲୁ, ତାଙ୍କେ ଯେଉଁ ସହାୟକ ସେ ସମୟରେ କଲେ, ସେ ସହାୟକ ପାଇଁ ମୁଁ ଆଜି ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀ।
ବହୁତ ବହୁତ ଖୁସି ହେଲି। 3000 ଟଙ୍କା আমার ପାଇଁ 3 ଲକ୍ଷର ବେଶୀ ମନେ ହେଉଛି। ମୋର ପରିବାରେ ବହୁତ ସୁବିଧା ହେଲା। ମୁଁ ଅଶେଷ ଧନ୍ୟବାଦ ଜଣାଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ।
ଏହା ପୂର୍ବରୁ ଗତକାଲି ମୁଖ୍ୟମନ୍ତ୍ରୀ ଖବରକାଗଜ ବିତରକଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ହକରଙ୍କୁ ଅଣସଂଗଠିତ କ୍ଷେତ୍ର ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରାଯାଇଛି। Bureau report, Kalinga TV.